ହ୍ୟାଲୋ, ହାଇ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର NYP କ୍ୟାମ୍ପରେ ସମସ୍ତେ ମିଶିକି ଆମେ ଭୋଜି କରୁଛୁ। ଏତେ ଦିନ ପରେ ଭୋଜିଟା ହେଉଛି, ତ ଆମେ ସମସ୍ତେ ମିଶି କେତେ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ନେକ୍ସଟ ସେଇ ଗୋଟେ ପୋଚ।
ସିଏ ଦବ ନା, ମୁଁ କଣ କରିବି? ମୁଁ ଠିଆ କରିବ ନା।
ଏଇ ନମ୍ବରକୁ ପଠେଇଦେବି ଆଉ।
ପିଣ୍ଟୁ ଅଙ୍କଲ, ହାଇ। ସୁନୁ ଭାଇ।
ହଁ। କେତେ କହିବି?
ଅନା।
କଣ କେତେ କହିବି?
ସୁନୁ ଭାଇ ମିଶି ଅଛନ୍ତି। କଣ କରିବୁ?
ଧର ଟିକେ ଦେ, ଆଉ ଟିକେ ଲୁଣ ଆଣିକି ପକେଇଦବା ଆଉ।
ଟିକେ ହସୁନା, ମୁହଁଟା ଭଲ କି ଦେଖାଯିବ। ଏଟା ତ ଫଟୋ ଖାଲି ଚାଲିଛି। ବାବା ଆସିଲେଣି କହିବି।
ଦିଟା ରୁମ୍ ବା।
ବାଏ ବାଏ, ଆମେ ଯାଉଛୁ। ଥାଳି ଧର। ବାବା, ବାବା।
ଛୁଆ ଦିଟା ବଡ।
ଆସ, ସେପଟେ ଫଟୋ ଚାଲିଛି।
ଘରେ ପଚାରି।
ତ ହଉଛି କଣ? କାମ ସରିଲା? ବାବା ଆସିଲେଣି, ମାଡ଼ ଖାଇବ ଏଇନା।
ସୁଟିଂ କରି ପକଉଛି ଯେ ସେ ଯୋଉ ଏଗୁଡ଼ାକ ଅଛି ସାଇଡ୍ କରି କରିବ ନା ଆଉ। ଆରେ, ଏଇଟା ଆସୁନି ତ, ସାଇଡ୍ କରିଦବ ନା ଆଉ।
ଲୋକ ଭୁଣ୍ଡି।
ଆଜ୍ଞା, ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ। ଲୋପାଦି, କଣ ହଉଛି? ଲୋପାଦି, କଣ କରୁଛ?
ଆଜ୍ଞା।
ତମେ କଣ କରୁଛ?
ମୁଁ?
ନାଇଁ, ମୁଁ ତମକୁ ପଚାରୁନି।
ବୁଲେଇ କହିଥିଲି ବା ତତେ।
କଫି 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 ସମସ୍ତେ। 8, 9।
ଖରାପ ନ ଲାଗେ କିଛି କରିପାରିବନି।
ହଉ।
ବାଳ ହେଇକି ଅଛି।
ଦି ପ୍ୟାକେଟ।
ଏ ହସୁନା, ଭଲ କି ଦେଖାଯିବ ମୁହଁଟା।
କ୍ଷୀର, ଦହି ଗୋଟେ ପ୍ୟାକେଟ।
ଏ କଣ?
କଣ କହିଲୁ? ପାଞ୍ଚଟା ନେଇ ଆସିବ।
ଦହି ଗୋଟେ ପ୍ୟାକେଟ, କ୍ଷୀର ଦି ପ୍ୟାକେଟ କ୍ଷୀର।
ଦି ପ୍ୟାକେଟ କ୍ଷୀର।
ମିଟିଯିବ, ଫିଟିଯିବ। ଚିକେନ ତରକାରୀ ରହିବ।
କହୁଥିଲି।
ଭିଡ଼ିଓ ହଉଛି?
ଯାଇଥାନ୍ତି ଯେ ଆଉ ଇଆଡ଼ୁ ଦରକାର ପଡୁଛି।
ବିନା ଗାମୁଛା, ବିନା ଧୂପକାଠି, ବିନା ସାଲୁକନା, ବିନା ନଡ଼ିଆରେ ମାଗଣା ପୂଜାରୀ କରୁଛନ୍ତି, ରୋଷେଇ କରୁଛନ୍ତି। ତେଣୁକରି ଗାମୁଛାଟା ଗୋଟେ ନୂଆ ଗାମୁଛା ଗୋଟେ ମିଳିଲାନି। ମୋ ଭାଗ୍ୟରେ ଯାହା ବି ଅଛି ସେୟା ହିଁ ଘଟିବ, ଆଉ କଣ କରାଯିବ?
ଏଇଟା ଅପମାନ, ଏଇଟା ଅପମାନ। ବ୍ରାହ୍ମଣ
ଯାହା ଭାଗ୍ୟରେ ଯାହା ଘଟିବ, ଆଉ କଣ? ତାକୁ ବୁଲିକି ତ ଲାଭ ନାହିଁ।
ଆଉ ବ୍ରାହ୍ମଣ କହୁଛ ନା?
ଧୁଆ ହେଇଛି ଲଙ୍କା?
ହଁ, ଧୋଇଛି। ଆଜି ସକାଳୁ
ହଁ।
ଏଇ ଯୋଉ ଆମର କପି ଭଉଣୀ ବାହାଘର ଇଏ ନା କଣ
ଭିଡ଼ିଓ।
କହିଲା ସଞ୍ଜୟ ଫୋନ ପଚାରି।
କଣ କରିବୁ?
ସିଆଡ଼େ ଯାଉଛି ଦେଖିବି।
ମୁଁ କରୁଛି, ମୋର କର, ତୁ ମୋର କର, ମୁଁ ଗୋଟେ ବହିଛି କରିବି। ତୁ କଣ ଭାବୁଛୁ? ମୁମ୍ବାଇ ବାବୁ ଲଗେଇଦେବି ସୋନୁ ଭାଇ, ସୋନୁ ଭାଇ।
କିଏ ସେ? ହାୟ ରେ ହାୟ ରେ, ସେ ଯିଏ ବି ଅଛି ଭଲ ହେଇଗଲା। କହିବି ଏବେ କୁହନ୍ତୁ।
ବୋଲେ ବୋଲେ, ଗୀତ ବୋଲେ।
ତତେ ନିଜଠୁ ଅଧିକା
ଦେଖିପାରିବନି, ଡାଇରେକ୍ଟ ଉଠେଇବ।
ତୁ ମୋ ସପନର ନାୟିକା। ଯେମିତି କରୁଛ କର।
ପଚାରିବି କଣ ଗୋଟେ ପଚାରିଲେ ଅବଗା କିଛି ପଚାରନ୍ତି।
ଭାଇ, ଇଏ ଉଠା। ମୁଁ ଟିକେ ଉଠା।
ବୋଲ ଫଟୋଗ୍ରାଫର।
ବୋଲିକି ଥିଲା।
ମୁଁ ଦେଖିଛି ୟୁଟ୍ୟୁବ ଭିଡିଓ ଦେଖିଛି।
ତାଙ୍କର ହେଇଥିଲା।
ପାଟି ବନ୍ଦ କରିକି ହସିଲ। ରେଡି।
କାହାକୁ କଣ?
ତମର ଏଇଠି କଣ ହଉଛି?
କଣ ତାଙ୍କର ବଢିଆ ପୋଖରୀ ଅଛି, ଠେଲିବେ କି?
ଏ ତୁ ବୁଲେଇକି କର, ପଛକୁ ଦେଖେଇବୁ। ବୁଲେଇକି ବୁଲେଇକି ୟୁଟ୍ୟୁବରେ ପକେଇବା ପାଇଁ କିଛି।
ମୁଁ ତ କେତେଥର କହୁଛି।
ମୁସ୍କାନା।
ମୁଁ ଖାଇବିନି କିଳା ନା, ମୁଁ
ଫୋନ କଲଟି?
ବାବା।
ଏଇ ପିଲାଟି କାମ କରିବା ବଦଳରେ ଭିଡିଓ କରୁଥିଲା, ଭିଡିଓ।
ମୁଁ ତମମାନଙ୍କର ଭିଡିଓ କରୁଥିଲି, ଏତିକି ବଦମାସ ହଉଛ।
ଆମ କଣ କହିଛ ସୋମବାଇ କଣ ପଠେଇଥିଲ?
ଫୋନ କଲୁ ତ?
ଟେବୁଲ ନହେଲେ ବସିକି।
ହଁ, ସୁନୁ ଲୋପାତି ସେତେବେଳେ ଦି ଜଣ ଯାକ ବସିକି କାମ କରୁଛନ୍ତି, ତମେ କଣ କରୁଛ କହିଲ? ବସିକି ଫଟୋ ଉଠଉଛନ୍ତି ସରୋଜ ଭାଇ।
ନା, କିଛି କରୁନା, କିଛି କରୁନା।
ନାଇଁ ନାଇଁ, ସୌମ୍ୟ ଭାଇ କିଛି କରୁନାହାନ୍ତି, ଏଇ ସରୋଜ ଭାଇ ଗଲା।
ତମ ଭାଇ କଣ କହିଲେ?
ତମେ ହେଲେ ଆସୁଛନ୍ତି ବା? ଆସୁଛନ୍ତି ଭାଇ।
ହଁ, ତମମାନଙ୍କର ବି ମାଡ଼।
ଏପଟକୁ ବୁଲ, ମୁଁ ଦେଖେଇ ଦଉଛି। ଦେଖନ୍ତୁ ସମସ୍ତେ, ବିଶ୍ୱାସ କର, ମୁଁ ବହୁତ କାମ କଲାଣି ଆସିକି। ଏତେ କାମ କଲାଣି, ଏତେ କାମ କଲାଣି ଯେ ମୁସୁ ମୋ ପଛରେ ଫୋନ୍ ଧରିକି ପଡ଼ିଯାଇଛି। ତାର ଅର୍ଥ ଏଇଆ କି ସେ ଚାହୁଁଛି ସରୋଜ ଭାଇ ଏତେ କାମ କରୁଛନ୍ତି, ତାକୁ କେମିତି କ'ଣ କରିକି ଭାଇରାଲ କରିବାର ଅଛି। ଆଉ ଏମିତି ଏଇ ଛୋଟ ମୋଟ କଥାରେ ଯଦି ଆମେ ଏମିତି ଛୋଟ ମୋଟ ଫଟୋଟା ଉଠେଇଦେଲୁ, ସେଇଟା କ'ଣ ଦୋଷୀ କି? ଆମେ କ'ଣ ଏତେ ବଡ଼ ଦୋଷୀ? ଆମେ କ'ଣ ଅପରାଧୀ? ଯଦି ଏ ଅପରାଧ ପାଇଁ ମୋତେ ଦଣ୍ଡ ମିଳେ, ତାହେଲେ ମୁଁ ଲୋପାଙ୍କ ଠାରୁ ତାଙ୍କ ଫୋନ୍ଟା ନେବାକୁ ଚାହିଁବି। ସେଇ ଦଣ୍ଡ ମୁଁ ପାଇବାକୁ ନିହାତି ଇଚ୍ଛୁକ ଅଛି। ଏବେ କାଟି ଦିଅନ୍ତୁ ପ୍ଲିଜ୍।
ଡେସ୍କ୍ରାଇବ ଯାହା କରିପାରିବ।
ଆପଣ ଡେସ୍କ୍ରାଇବରେ ଯାହା କରିପାରିବେ ଶିଖାନ୍ତୁ।
ଲେଖିବାକୁ ପଡ଼ିବ, 36 ପେଜ ଲେଖିବାକୁ।
କ'ଣ ପାଇଁ?
ନାଇଁ, ଏଇ ଯୋଉ ଆମର ଯୋଉ କରିନଥିଲେ, ସେଇ କଥା ପଚାରିଲି।
ଆଜ୍ଞା।
ଠିକ କର, ପିଇବା।
ସରୋଜ ଭାଇ, ଆଉ କିଛି ଭାଷଣ ଦେବାକୁ ଚାହିଁବେ?
ଭାଷଣ ତ ଦବାକୁ ଚାହୁଁନି। ମୁସୁ ଏପର୍ଯ୍ୟନ୍ତ ଆସିଲାଣି, ମୁସୁ ମୋତେ କହିନି ଆଉ ସରୋଜ ଭାଇ ଏତେ ଟାଇମ୍ ହେଲା ଆସିଲ, ତମେ ଯେହେତୁ ମୋ ଚକୋଲେଟ୍ ପାର୍ଟନର, ଟିକେ ପାଣିଟା ପିଇଦିଅ।
ତମେ ଚକୋଲେଟ ପାର୍ଟନର ନୁହଁ, ସିଏ ଚକୋଲେଟ ପାର୍ଟନର।
ମହାଶୟ, ନିବେଦନ ଅଭିପ୍ରାୟ ହେଇକି ଯେ ମୁଁ କହିବା
ମୁଁ ବହୁତ ମର୍ମହାତ।
ମର୍ମାହତ ମାନେ?
ଶୁଣି
ମାନେ କଷ୍ଟଦାୟକ, ଯୋଉଟା କଷ୍ଟ ପାଇଲା।
ଛାଡ଼ିବ।
ଆଉ ମୁଁ ବହୁତ କଷ୍ଟ ଅନୁଭବ କରୁଛି, ମୁଁ ମର୍ମହାତ ହେଇ ପଡ଼ିଛି। ମୋ ଭଉଣୀ ଆସିଲାଠୁ ଏପର୍ଯ୍ୟନ୍ତ ପାଣି ଟୋପାଏ ଯାଉଛି।
ପାଣି ସରବତ କିଛି ଦେଇନାହାନ୍ତି।
ସେ ଆସୁ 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 ଆ ଭାଇ ଆ କହିକି ମତେ ଭିତରକୁ ଭିଡ଼ି ନେଇଯାଉଥିଲା, ପାଣି ଟିକେ ଦେଇନଥିଲା। ଆଜି ସେ ସାମାନ୍ୟ ପାଣି ଟିକେ ଯାଚିଲା।
କି ଯାତ୍ରା
ହବା ପୂର୍ବରୁ ଏ ଆକାଶଟା ଛିଡ଼ି ପଡ଼ିଲାନି, ବସୁଧାଟା ଫାଟିଗଲାଣି। ଚିଣ୍ଟୁ ଭାଇକି ତା ଭିତରେ ମୁଁ ଗଳେଇ ଦେଇଥାନ୍ତି। ସେଥିପାଇଁ ମୁଁ ମର୍ମହାତ ହେଇ ପଡ଼ିଛି, ମର୍ମହାତ ହେଇ ପଡ଼ିଛି। ଆଇଲୁ ଆଇଲୁ, ଗୋଟେ ଗେଲ କରିଦବୁ ତାଙ୍କୁ ତାଙ୍କୁ ତାଙ୍କୁ।
ମତେ ସେ କିଛି
ରେ ତୋର ଗଣ୍ଡି ମୁଣ୍ଡ ହାଡ଼ ଗୋଡ଼ ସବୁ କରିଦେବି ଚୁରୁ ମାରେ।
ଡେଣା ବିନ୍ଧିବ ବେଶୀ ସମୟ ଧରିକି ଠିଆ ହେଲେ ଏମିତି। କାଇଁ ଝାଡୁନ?
ଭାଇ ଚୁପ୍। ଗୋଟେ ବାଗେ ଝାଡ଼ୁଥିଲି, ମତେ ନେଇ ତିନି ଜାଗା ବୁଲିବାକୁ।
ତୁମେ ତା ମୁଖ ଦକ୍ଷିଣ ଦିଗରେ ହାତ ମାରନି।
ସବୁ ହେଲା। ମେନ୍ ଜିନିଷଟା ଆସିପାରିଲାନି।
କଣଟା କହିଲ?
ଏ ଯୋଉ ଆମର ଚଞ୍ଛାଟା ମ।
ଚଞ୍ଚା ଆଣିଛି ନା ମୁଁ ଯିବା।
ସେଇଟା କଣ ହବ?
ଟଙ୍କାଟା ଦେଇ କଣ ଜାଣିଛୁ?
ସେଇ ବାଟି ହବ, ଯୋଉ ଓସାରିଆ ବାଲା ଓଷା ହେଇଥାନ୍ତା।
ସଞ୍ଜୟ ତ ପାଣ୍ଡିଆନ ବି ଆହୁରି।
ନାହିଁ ମୋ ପାଇଁ ଟେବୁଲ। ଆରେ ବ୍ଲୁଟୁଥ କିଏ ଗୋଟେ ଅନ୍ କରିଛ ବୋଧେ?
ଲାଇଟ୍।
ଆଚ୍ଛା କିଶୋର, ତୁମର 10:30 ଯାହା ହଉ 1:30 ସୁଦ୍ଧା ହେଇଗଲା, ଆମେ ବହୁତ ଖୁସି। କିନ୍ତୁ ସଞ୍ଜୁ ବାବୁଙ୍କର ବର୍ତ୍ତମାନ ସୁଦ୍ଧା
ଡ୍ୟୁଟି ସରିନି।
ହେଇନି।
2ଟାରେ ଆସିବା କଥା, 2ଟା।
ଅନ୍ ଅଛି? ଏ ପିଣ୍ଟୁ, ତୋର ଅନ୍ ଅଛି କି?
ମୁଁ ଖାଇଦେଇ।
ରାକେଶ।
ଅଛି।
ରାକେଶ।
ବଡ଼ ବାଜ୍ୟ କଥା ଦେଖୁଛ ତମେ।
ହଁ।
ସଞ୍ଜୁ, ଟାଇମ୍ ହେଇନି। କଣ ବାହାରୁଛି? ଓହୋ, ଡ୍ୟୁଟିରୁ ଆସ।
ନାଇଁ ନାଇଁ ନାଇଁ, ଭଲ ଆଉ ସମସ୍ତେ ଭଲ।
ଭୋକ ହେଲାଣି। କେବଳ ଆମେ ଆସିଲେ ବସିଲେ ବସିବା।
ବସିଲେ ବସିବା ବା କାହାର ପୁଣି ଆଉ ରହିଲା କଣ?
ଫୋନ୍ ଅଛି, ଅଫ୍ କର, ଅଦରୱାଇଜ ତୁମେ ତୁମ ଫୋନ୍ ଆଉ ମାଇକ୍ ସେଟ୍ କରିକି ବାହାରକୁ ଯାଅ।
ଯାଅ।
ସେ ଘରେ ସେଠି ସେଟିଂ କରିକି ଏଠିକି ଆସିବ।
ଯାଅ।
କାହିଁକି କହିଥାନ୍ତି, ସେପଟେ ସେ ସୁଟିଂ କରୁଛି।
ମତେ ଏ କଥା କହିପାରିଲ?
ଅନେକ ତୁ ଯାହା ପାରୁଛୁ ସୁଟିଂ।
ଜୟ ଶ୍ରୀରାମ।
କେତେ କଥା କହୁଛ।
ଆଉ ଗାତ ଖୋଳି ଅଧା ଯାଏ ପୋତି ଦିଅ, ଯେମିତି ତାର ଇଂଲିଶ ହେଇନପାରିବ।
ଆଜ୍ଞା।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ, ଯାଅ।
ମହାରାଜ, ମହାରାଜ ଦବିଗଲେ।
ହଉ।
ସୁଟିଂ।